ମହାପ୍ରଭୁ ଶ୍ରୀ ପରମହଂସନାଥଙ୍କ ପୀଠରେ ଜାଗର ଯାତ୍ରା ଅନୁଷ୍ଠିତ। କଟକ ସଦର ଅନ୍ତର୍ଗତ ପରମହଂସ ଗ୍ରାମ ପଞ୍ଚାୟତର ପରମହଂସଠାରେ ଥିବା ବହୁ ପୁରାତନ ଶୈବପୀଠ ବାବା ପରମହଂସନାଥଙ୍କ ଜାଗର ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ପାଳନ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବଡ଼ି ଭୋରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ତତ୍ସହିତ ଶ୍ରଦ୍ଧାଳୁଙ୍କ ପାଇଁ ଥଣ୍ଡା ପାନୀୟ ଯୋଗାଇ ଦିଆଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଏକାଧିକ ପ୍ଲାଟୁନ୍ ପୋଲିସ ପ୍ରଶାସନ ପକ୍ଷରୁ ମୁତୟନ କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ ସହିତ ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ସଂଗଠନ ସଜାଗ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଛନ୍ତି। ଏହି ଯାତ୍ରା 4 ଦିନ ଧରି ଚାଲିବ। ପ୍ରାୟ ପ୍ରତିଦିନ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମମାନ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଏବର୍ଷ ମଧ୍ୟ ସେହିଭଳି ବ୍ୟବସ୍ଥା କରାଯାଇଥିବା ସ୍ଥାନୀୟ ସରପଞ୍ଚ ଶ୍ରୀ ଅଶୋକ ପାତ୍ର, ପୂର୍ବତନ ସରପଞ୍ଚ ଅନିରୁଦ୍ଧ ରାଉଳ, କଟକ ସଦର ବିକାଶ ମଞ୍ଚ ସଭାପତି ତଥା ପରମହଂସ ସୁରକ୍ଷା ସମିତି ସଭ୍ୟ ସୁବୋଧ ବେହେରା, ହଂସନାଥ ଯୁବ ସମାଜସେବୀ କୁଟୁ ଭାଇ ପ୍ରମୁଖ ପ୍ରକାଶ କରିଛନ୍ତି। ସେହିଭଳି ନିମେଷାପୁର ଗ୍ରାମ ପଞ୍ଚାୟତ ଓ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଶିବ ମନ୍ଦିର ଗୁଡ଼ିକରେ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ସକାଳ ଧୂପ, ସନ୍ଧ୍ୟା ଦର୍ଶନ ଓ ମହାଦୀପ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ସ୍ଥାନୀୟ ଅଞ୍ଚଳ ବାସିନ୍ଦାମାନେ ସଜାଗ ରହି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନରେ ସହାୟତା କରିଛନ୍ତି।
ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ଆକ୍ଚୁଆଲି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜାଗର ଖୁବ୍ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଆଜି ପ୍ରାୟ ରାତି 3ଟାରୁ ଆମର ଇଏ ପହଡ଼ ଖୋଲା ପରେ ଧାଡ଼ି ଦର୍ଶନ ହେଉଛି, ଶୃଙ୍ଖଳିତ ଦର୍ଶନ ଚାଲିଛି। ଆମର ଏ ଜାଗର ଯାତ୍ରା ହେଉଛି କଟକ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଯାତ୍ରା। ଧବଳେଶ୍ୱରଙ୍କ ପରେ ପରମହଂସନାଥଙ୍କ ଯାତ୍ରା ହେଉଛି ଦ୍ୱିତୀୟ ବୃହତ୍ତମ ଯାତ୍ରା। ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଶାନ୍ତି ଶୃଙ୍ଖଳାର ସହିତ କେମିତି ଏ ଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ଆମର ଏଠି ସମସ୍ତ ବ୍ୟବସ୍ଥା, ଯାହାକି ଆମର ଲୋକମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ଧାଡ଼ି ଦର୍ଶନ, ପୋଲିସ ବ୍ୟବସ୍ଥା କରାଯାଇଛି, ଦମକଳର ବ୍ୟବସ୍ଥା କରାଯାଇଛି, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରାଯାଇଛି। ସ୍ୱେଚ୍ଛାସେବୀମାନେ, ଆମ ପରମହଂସନାଥଙ୍କର ଯେଉଁ ଏଠି ଆଖପାଖ ଅଞ୍ଚଳର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ବି ତାଙ୍କ କାମରେ ଲାଗିଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଜାଗର ଯାତ୍ରା ଖୁବ୍ ସୁରୁଖୁରୁରେ ଆନନ୍ଦର ସହିତ ଚାଲିଛି। ପ୍ରଭୁ ପରମହଂସନାଥ ଆଜିର ଏହି ପବିତ୍ର ଦିନରେ ମୁଁ ପରମହଂସ ପଞ୍ଚାୟତର ସରପଞ୍ଚ ହିସାବରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଶାନ୍ତି ଶୃଙ୍ଖଳା ସହିତ। ପ୍ରାୟ ଆମର ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ଯେହେତୁ ଇଏ ପ୍ରତ୍ୟକ୍ଷ ଦେବତା, ପ୍ରତ୍ୟକ୍ଷ ଠାକୁର, ସମସ୍ତଙ୍କ ଗୋଟେ ମାନସିକ ନେଇକି ଆସିଥାନ୍ତି ଏବଂ ମାନସିକ ପୂରଣ ହେଇଥାଏ। ତେଣୁକରି ପାଖାପାଖି ଲକ୍ଷାଧିକ ଭକ୍ତ ହେବେ ଏବଂ ଜାଗର ଉଜାଗର ଏଠି ଜାଳିବେ, ଦୀପ ଜାଳିବେ। ତେଣୁ ଆଜିର ଏହି ପବିତ୍ର ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି ଏବଂ ଆପଣମାନେ ଆସି ଏ ଧାରା ବିବରଣୀଟାକୁ ଆମ ମନ୍ଦିରକୁ ଆପଣମାନେ ଆହୁରି ପ୍ରସାର ପ୍ରସାର କରିଥିବାରୁ ଆପଣମାନଙ୍କୁ ମଧ୍ୟ ଆମ ପରମହଂସ ଗ୍ରାମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଭକ୍ତମାନଙ୍କ ପାଇଁ ଆମର ଦହି ପାଣିର ବ୍ୟବସ୍ଥା କରାଯାଇଛି। ଲକ୍ଷ୍ମୀ ପ୍ରିୟା ସେବା ସମିତି ତରଫରୁ ଆମର ଥଣ୍ଡା ପାନୀୟ ଏବଂ ଦହି ପାନୀୟ ବ୍ୟବସ୍ଥା କରାଯାଇଛି। କେମିତି ଆମର ଇଏ କରାଯାଇଛି, ଛାମୁଡ଼ିଆ କରାଯାଇଛି, ଧାଡ଼ିରେ କେମିତି ଦର୍ଶନ କରାଯିବ ସେ ବ୍ୟବସ୍ଥା କରାଯାଇଛି। ଯଦି କାହାର କୌଣସି ଅଘଟଣ କରା ହୁଏ, ସେଥିପାଇଁ ବି ଆମେ ସଜାଗ ହେଇକି ଅଛୁ, କିଛି ଅସୁବିଧା ହେବ ନାହିଁ। ମହାଦୀପ ପ୍ରାୟ ରାତି 4ଟାରୁ 5ଟା ଭିତରେ ଉଠିବ ଏବଂ ଭଲ ଦର୍ଶନ ହେବ ଏବଂ ଖୁସି ଆନନ୍ଦର ସହିତ ମହାଦୀପ ଉଠିବ।
କଟକ ସଦର ବିକାଶ ମଞ୍ଚର ସଭାପତି ତଥା ପରମହଂସ ସୁରକ୍ଷା କମିଟିର ଜଣେ ସାଧାରଣ ସଭ୍ୟ। ସର୍ବପ୍ରଥମେ ଆଜି ମହାଶିବରାତ୍ରି ଉପଲକ୍ଷେ ସର୍ବପ୍ରଥମେ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାଇବି ଚତୁର୍ଥ ସ୍ତମ୍ଭର ଭାଇମାନଙ୍କୁ ମୋର। ତାପରେ ଶୁଭେଚ୍ଛା ଜଣାଇବି ମୋର ପଞ୍ଚାୟତର ସରପଞ୍ଚ, ଶକ୍ତିଶାଳୀ ସରପଞ୍ଚ, ଯୁବ ସରପଞ୍ଚ ଅଶୋକ ଭାଇ, ତାଙ୍କ ଉଦ୍ୟମ, ଏକଦମ ପୂର୍ବତନ ସରପଞ୍ଚ ଅନିରୁଦ୍ଧ ରାଉଳ, ତାଙ୍କର ଉଦ୍ୟମ ଏବଂ ହଂସନାଥର ଜଣେ ଯୁବ ସମାଜସେବୀ ଗୁଡୁ, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି। କାରଣ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ପ୍ରାୟ 4 ଦିନ ଧରି ଏ ଜାଗର ଯାତ୍ରା ଆଜି ଆରମ୍ଭ ହେବ। ଆଜି ମଧ୍ୟ ସନ୍ଧ୍ୟା 6 ଘଣ୍ଟିକା ସମୟରେ ଆମର ଅତିଥିମାନେ ଆସି ଷ୍ଟେଜ୍ ଉଦ୍ଘାଟନ କରିବେ। ଆପଣମାନେ ଜାଣିଥିବେ, କାଲି ସନ୍ଧ୍ୟା 7 ଘଣ୍ଟିକାରେ ବିଷ୍ଣୁପ୍ରିୟା ସେବା ସମିତି ତରଫରୁ 10 ଲକ୍ଷ ଟଙ୍କାର ଯେଉଁ ପିତ୍ତଳ କବାଟ ମଧ୍ୟ ଲାଗିଛି। ତତ୍ ସହିତ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି।
ଆଉ ବିଶେଷ କିଛି କହିବାକୁ ଚାହୁଁନି। ଆଜି ଜାଗର ଯାତ୍ରା, ମହାଶିବରାତ୍ରି, ଆମେ ଆଜି ଉପାସ କରିଛେ ସମସ୍ତେ। ଆଜି ଗୋଟେ ଖୁସିର ଲହରୀ। ଆଉ ବହୁତ ଭକ୍ତଳି ମଧ୍ୟ ଆସିଛନ୍ତି। ସବୁ ଭକ୍ତଳିମାନଙ୍କର ଯେଉଁ ମାନସିକ ଥାଏ, ସେ ମାନସିକ ସବୁ ପୂର୍ଣ୍ଣ ହୋଇଥାଏ। ସେ ପ୍ରତ୍ୟେକ ବର୍ଷ ସାରା ଓଡ଼ିଶାରୁ ଏଠିକି ଆସିକି ଶ୍ରଦ୍ଧାଳୁମାନେ ମହାଦେବ ଦର୍ଶନ କରନ୍ତି। ଏତିକି ମୋର ଠାକୁରଙ୍କ ପାଖରେ ବାର୍ତ୍ତା ରହିବ। ପ୍ରଥମ କରି ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଚତୁର୍ଥମ ସାମ୍ବାଦିକ ଭାଇମାନଙ୍କୁ, ଯେ ପ୍ରତ୍ୟେକ କ୍ଷେତ୍ରରେ ପରମହଂସ ମନ୍ଦିରରେ ଜଡ଼ିତ ଥିବାରୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଏବେ ସୁଦ୍ଧା 5ରୁ 6 ଜଣ ରୋଗୀ ଆସିକି ନେଇକି ଯାଇଛନ୍ତି, ଯେଉଁ ଫାଷ୍ଟିଂ ସବୁ ଅଛନ୍ତି, ORS ବା ଗ୍ୟାଷ୍ଟ୍ରାଇଟିସ୍ ପାଇଁକି ମେଡ଼ିସିନ କିଛି ନେଇକି ଯାଇଛନ୍ତି। ଆମର ସେକେଣ୍ଡ ହାଫ୍ରେ ବେଶୀ ଫେଣ୍ଟିଂ କେସ୍ ଗୁଡ଼ାକ ଆସନ୍ତି, ଆଉ ଇଭିନିଂରେ ବର୍ଣ୍ଣିଂ କେସ୍, ଏସବୁ କେସ୍ ଆସନ୍ତି। ଆଉ ଫାଷ୍ଟ ଏଡ଼୍ ଟ୍ରିଟମେଣ୍ଟ ପାଇଁକି ଆମର ସବୁ ମେଡ଼ିସିନ ମଜୁଦ ଅଛି ଏଠି। ଆମର ଆଶା କର୍ମୀ ଅଛନ୍ତି, ଆମର ଦିଦି ଅଛନ୍ତି, ମଲ୍ଟିପର୍ପଜ୍ ହେଲ୍ଥ ସୁପରଭାଇଜର ଫିମେଲ୍ କନ୍ଦରପୁର PHCର। ଆଉ ମୁଁ ତ PHCର ଆମ ସବସନ୍ ପରମହଂସ ଆମର CHO ଅଛି। ଏତିକି ଆମର ସ୍ୱାସ୍ଥ୍ୟ ସେବା 4 ଦିନ ପାଇଁକି ଯୋଗାଇ ଦିଆଯାଇଛି। ଏଥିରେ ଆମେ ଖାଲି ନୁହେଁ, ସକାଳ ସିଫ୍ଟରେ 4 ଜଣ ଲେଖା ଅଛନ୍ତି। ଆମର ମେଲ୍ ସୁପରଭାଇଜର ମାନେ ବି ଅଛନ୍ତି, ଡ୍ୟୁଟି କରୁଛନ୍ତି ସିଫ୍ଟ ୱାଇଜ୍। ମର୍ଣ୍ଣିଂ ହାଫ୍ରେ ଆମେ ଅଛୁ, ସେକେଣ୍ଡ ହାଫ୍ରେ ସେମାନେ ସବୁ ଆସିବେ। ଏମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଭେଲେବୁଲ୍ କରାଯାଇଛି। ଆମ୍ବୁଲାନ୍ସ ଏମର୍ଜେନ୍ସି ପାଇଁକି ଅଲରେଡ଼ି ଅଛନ୍ତି ଆଭେଲେବୁଲ୍ ଏଠି।
ନିମାଇ ଚରଣ ଦାସ, ଶ୍ରୀମଦ୍ ଭଗବତ ଗୀତା ପ୍ରଚାର ପରିଷଦ, କିଶନନଗର, କଟକ। ଆଜି ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଓମ୍ ନମ ଶିବାୟ। ପ୍ରଥମେ ଏ ଅନୁଷ୍ଠାନ ଆମମାନଙ୍କୁ ସୁଯୋଗ ଦେଇଛି ଏଠି ଭଗବାନଙ୍କର ଗୀତା ପାରାୟଣ କରିବା ପାଇଁ। ପ୍ରଥମେ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ ଆମେ ସାଧୁବାଦ ଦେଉଛୁ। ତା ଛଡ଼ା ଆକୁ ପ୍ରଚାର ପ୍ରସାର କରିବାରେ ଯେଉଁ ମିଡ଼ିଆ ବାବୁମାନେ, ଆପଣମାନେ ଆମ ସମ୍ମୁଖରେ ଆସିଛନ୍ତି, ତାପରେ ଆପଣମାନେ ମଧ୍ୟ ଧନ୍ୟବାଦ ଦେଉଛୁ। ଏବେ ମୁଁ ଆସିଲା ବେଳେ ଜଣେ ମୋତେ ପଚାରୁଥିଲେ, କହିଲେ ଏଇଟା ତ ଶିବ ଶୈବ କ୍ଷେତ୍ର, ଆପଣ ଏଠି ଗୀତା କ'ଣ, ଭଗବାନ ବିଷ୍ଣୁଙ୍କର କ'ଣ ବାଣୀ ଉଚ୍ଚାରଣ କରୁଛନ୍ତି ଏଠି, ଆପଣ ଜାଣିବେ? ମୁଁ ତାଙ୍କୁ ଗୋଟିଏ ଉତ୍ତର ଦେଇଥିଲି। ସେ ଉତ୍ତର ମୁଁ କହିଲି ମୁଁ ଦେବା ଦରକାର ନାହିଁ, ଆପଣ ମନ୍ଦିର ଭିତରକୁ ଚାଲିଗଲେ ଆପଣ ଜାଣିପାରିବେ। ଦେଖିବେ ମନ୍ଦିରରେ ଯେଉଁଠି ଭଗବାନ ଶିବ ବିରାଜମାନ କରିଛନ୍ତି, ସେଇ ସାମ୍ନାରେ ଭଗବାନ ବିଷ୍ଣୁଙ୍କର କାନ୍ଥରେ ଚିତ୍ର କରାଯାଇଛି। ଏବଂ ଖାଲି ସେତିକି ନୁହଁ, ଉତ୍ତର କଡ଼ରେ ଭଗବାନ ରାମଙ୍କର, ପୁରୁଷୋତ୍ତମ ରାମଙ୍କର ମଧ୍ୟ ଚିତ୍ରିତ କରାଯାଇଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବରେ ସେଇ ଭଗବାନ ଶଙ୍କରଙ୍କର କୃପା ହେଲା ଯେ ମୁଁ ଭଗବାନ ବିଷ୍ଣୁଙ୍କର ନାମ ଶ୍ରବଣ କରିବି, ସ୍ମରଣ କରିବି, ଶ୍ରବଣ କରିବି, ମନନ କରିବି। ତେଣୁ ଆମକୁ ଏଠି ଏଇ ସୁଯୋଗ ଦେଇଛନ୍ତି। ଆଉ ଇଏ ମନ୍ଦିର ତ ବହୁ ପୁରାତନ ମନ୍ଦିର, 1500 ଖ୍ରୀଷ୍ଟାବ୍ଦରୁ ବୋଧେ, ମୁଁ ଅନୁମାନ ଠିକ୍ କରି କହିପାରିବିନି, 1500 ଖ୍ରୀଷ୍ଟାବ୍ଦ ବୋଧେ ହେଇଥିବ ମନ୍ଦିର। ଖାଲି ସେତିକି ନୁହଁ, ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି ଏ ଜାଗାରେ ଯେଉଁ ମହାଭାରତ ଯୁଦ୍ଧ ହୋଇଥିଲା, ଏଠି ଗୀତା କରିବାର ତାତ୍ପର୍ଯ୍ୟ ମଧ୍ୟ ଅଛି। ଯେଉଁ ମହାଭାରତ ଯୁଦ୍ଧ ଏଠାରେ ହେଇଥିଲା, ଭୀମ ଏବଂ ପାଣ୍ଡବମାନେ ଏଇଠାରେ ହିଁ ଆତ୍ମଗୋପନ କରିଥିଲେ। ଆଉ ଖାଲି ସେତିକି ନୁହଁ, ସେଇ ଭୀମ ଆଉ ଯଦି କେବେ କୁରୁକ୍ଷେତ୍ର ଯୁଦ୍ଧ ହୁଏ, ଯେଉଁ ଓଳିଏ ବାକି ଅଛି, ସେଇ ଭୀମ ଏଇ ଜାଗାରେ ଜନ୍ମଗ୍ରହଣ କରିବେ ଏବଂ ଅଧ ଦିନର ଯେଉଁ ଯୁଦ୍ଧଟା ବାକି ରହିଛି, ସେ ଯୁଦ୍ଧ ମଧ୍ୟ ପରିପୂର୍ଣ୍ଣ କରିବେ। ତେଣୁ ଇଏ ହେଉଛନ୍ତି ଶିବ ଠାକୁର ହେଉଛନ୍ତି। ଦେଖନ୍ତୁ କାହାର ମହାପରମ ଶିବରାତ୍ରି, ମହାନ ମହାନ ପରମ ମହାଶିବରାତ୍ରି ଏମିତି କେଉଁଠି ଲାଗିନାହିଁ। ଖାଲି ସେତିକି ନୁହଁ, ଭଗବାନ ବିଷ୍ଣୁଙ୍କୁ ଦେଖିବେ, ଯେଉଁ ମନ୍ଦିରରେ ପୂଜା ହେଉଥିବେ, ଭଗବାନ ବିଷ୍ଣୁ ପୂଜା ହେଉଥିବେ, ସମ୍ମୁଖରେ ତାଙ୍କର ଥିବେ ତାଙ୍କର ଗରୁଡ଼ ବାହନ ଥିବେ। କିନ୍ତୁ ଭକ୍ତମାନଙ୍କ ଉପରେ ମୋର ଆଶୀର୍ବାଦ ବର୍ତ୍ତମାନ ରହୁଛି। ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଉପସ୍ଥିତ ମଧ୍ୟ ନଥାନ୍ତି, ସେଇ ଭଗବାନଙ୍କର ନାମକୁ ସ୍ମରଣ କରନ୍ତୁ। ଭଗବାନ ସେମାନଙ୍କୁ ମଙ୍ଗଳରେ ରଖନ୍ତୁ, ପିଲାମାନଙ୍କୁ ବିଦ୍ୟା ଦିଅନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ ଏବଂ ଆଧ୍ୟାତ୍ମିକ ଦିଗରେ ସେମାନେ ଉଦ୍ବୁଦ୍ଧ ହୁଅନ୍ତୁ, ଯାହାକି ସାରା ସଂସାରରେ ସତ୍ୟର ସ୍ଥାପନା ହୋଇପାରିବ।
ମୋ ନାଁ ଲକ୍ଷ୍ମୀଧର ରାଉତ, ମୁଁ ହଂସନାଥ। ଲକ୍ଷ୍ମୀଧର ରାଉତ, ମୁଁ ହଂସନାଥ ସ୍ୱେଚ୍ଛାସେବୀ ସଂଗଠନର ସଭାପତି। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ପ୍ରଭୁ ପରମହଂସନାଥ ଦେବଙ୍କ ପୀଠରେ ଚଳିତ ବର୍ଷ ବହୁ ସଂଖ୍ୟାରେ ଜନସମାଗମ ହୋଇଛି। ଶ୍ରଦ୍ଧାଳୁ ଭକ୍ତମାନେ ଦୂର ଦୂରାନ୍ତରୁ ଧାଡ଼ିରେ ରହି ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସବୁ ତାଙ୍କର ଯେଉଁ ମାନସିକ ଅଛି, ତାହା ନିଶ୍ଚିନ୍ତ ପୂରଣ ହେବ। ବହୁ ସଂଖ୍ୟାରେ ଆଜି ଜନସମାଗମ ହୋଇଛି। ଯାହା ଆମେ ଆଲୋଚନା କରୁଥିଲୁ, ନିଶ୍ଚିନ୍ତ ରୂପେ ବହୁ ସଂଖ୍ୟାରେ ଏଠି ପାଗ ଭଲ ରହିଛି ଏବଂ ଧାଡ଼ି ବାନ୍ଧି ମଧ୍ୟ ଦର୍ଶନ କରୁଛନ୍ତି। ମହାଦୀପ ଆମର 4ଟା 15ରେ ଉଠିବ। ଭୋର 4ଟା 15ରେ ମହାଦୀପ ଉଠିବ ଏବଂ ରାତି 3ଟାରେ ଆମର ହରିହର ଭେଟ ଗୋଟେ ଅଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେହି ମହାଶିବରାତ୍ରିରେ ରାତି 3ଟାରେ ହରିହର ଭେଟ ମଧ୍ୟ ଅନୁଷ୍ଠିତ ହେବ।
ହରିବୋଲ ଦେବେ କହିଲେ।
ହଂସନାଥଙ୍କ ପ୍ରୀତ୍ୟର୍ଥେ ବିଶ୍ୱର ମଙ୍ଗଳ ହଉ, ବୋଲ ଆନନ୍ଦ ଦାତା ଉଦ୍ୟୋକ୍ତା ସମସ୍ତଙ୍କର ମନୋବାଞ୍ଛା
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।